ଅନୁଗୁଳ ଜିଲ୍ଲା ହଣ୍ଡପା ଷ୍ଟେସନଠାରୁ ଏମ୍ଏମ୍ ଲଜିଷ୍ଟିକ୍ କୋଇଲା ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି। ଆଜି ମହେଶ୍ୱରୀ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ହୋଇଛି, କୋଇଲା ଗୁଣ୍ଡ ଯୋଗୁଁ ସ୍ଥାନୀୟ ଲୋକ ହୀନସ୍ତା ହେଉଛନ୍ତି। ଜନବସତି ନିକଟରେ କୋଇଲା ଡିପୋ ଯୋଗୁଁ ବାୟୁ ସହ ଜଳ ପ୍ରଦୂଷଣ ହେଉଛି। ତୁରନ୍ତ କୋଇଲା ଡିପୋକୁ ଉଚ୍ଛେଦ ଦାବି କରି ପୂର୍ବରୁ ହଣ୍ଡପା ଗାଁ ଲୋକ ଓ ମାହେଶ୍ୱରୀ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତେଇ ଦେଇଛନ୍ତି ଆନ୍ଦୋଳନକାରୀ।
ହଣ୍ଡପା ଷ୍ଟେସନରେ କୋଇଲା ଡମ୍ପିଂ ଆଡ଼କୁ ଆମେ ବିରୋଧ କରୁଛୁ। ଦୀର୍ଘ 2020 ମସିହାରେ ଯେତେବେଳେ ଆରମ୍ଭ କରିଥିଲେ କୋଇଲା ଡିପୋ ସେଠି କରିବା ପାଇଁ, ସେଇଦିନଠାରୁ ଆମର ବିରୋଧ ଜାରି ରହିଛି।
ଆମର ଘର ପାଖକୁ ଲାଗିକିନି କୋଇଲା ଡିପୋ ହେଇଥିବାରୁ ଆମର ସବୁ ନଷ୍ଟଭ୍ରଷ୍ଟ ହେଉଛି, ପାଣି ପବନ ସବୁ ଅସୁବିଧା ହେଉଛି, ଘରେ ଗୁଣ୍ଡ ଭର୍ତ୍ତି ହେଇଯାଉଛି। ସେଇଥିପାଇଁ ଆମେ ଦାବି କରୁଛୁ କୋଇଲା ଡିପୋ ଆମ ଷ୍ଟେସନରୁ ଉଠୁ।
ଆମେ ଚାହୁଁଛୁ ସେଠୁ କୋଇଲା ଡିପୋ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଲୋକମାନଙ୍କୁ ଯେଉଁଭଳି ଭୟଭୀତ ଏବଂ ଲୋଭଗ୍ରସ୍ତ କରିକି ଯେଉଁମାନେ ଗରିବ ଶ୍ରେଣୀ ଲୋକଙ୍କୁ ଲୋଭଗ୍ରସ୍ତ କରାଯାଉଛି ଏବଂ ଯେଉଁମାନେ ଆଗ ଧାଡ଼ିରେ ଆସୁଛନ୍ତି ତାଙ୍କୁ ଭୟଭୀତ କରାଯାଇ, ଫାୟାରିଂ କରାଯାଇ, ପ୍ରଶାସନକୁ ହାତବାରିସି କରିକି ଯେଉଁ କୋଇଲା ଡିପୋ ଚାଲିଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏଇଟା ହେଉଛି ଆମର ଦାବି।